ଜୟ ଜଗନ୍ନାଥ friends, welcome my YouTube channel. ଆଜି ଆମେ ଭିଟାମିନ୍ ରିଲେଟେଡ୍ 30ଟି MCQ question ଆଲୋଚନା କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନ୍, ରାତ୍ରାନ୍ଧତା କେଉଁ ଭିଟାମିନ୍ର ଅଭାବରୁ ହୁଏ? ଏହାର ଉତ୍ତର option C, vitamin A. Vitamin ସିର ରାସାୟନିକ ନାମ କ'ଣ? ଏହାର ଉତ୍ତର ଅପସନ୍ ବି, ଆସ୍କର୍ବିକ୍ ଏସିଡ୍। କେଉଁ ଭିଟାମିନ୍ ସୂର୍ଯ୍ୟକିରଣର ସାହାଯ୍ୟରେ ଶରୀରରେ ତିଆରି ହୁଏ? ଏହାର ଉତ୍ତର option C, vitamin D. Next question, scurvy କେଉଁ ଭିଟାମିନ୍ର ଅଭାବରୁ ହୁଏ? ଏହାର ଉତ୍ତର option C, vitamin C. Next question, rickets କେଉଁ ଭିଟାମିନ୍ର ଅଭାବରୁ ହୁଏ? ଏହାର ସଠିକ ଉତ୍ତର option D, vitamin D. Next question, vitamin A ର ରାସାୟନିକ ନାମ କ'ଣ? ଏହାର ଉତ୍ତର option A, retinol. Next question, ରକ୍ତ ଜମାଟ ବାନ୍ଧିବାରେ କେଉଁ ଭିଟାମିନ୍ର ସାହାଯ୍ୟ କରେ? ଏହାର ସଠିକ ଉତ୍ତର option C, vitamin K. Next question, vitamin E ର ରାସାୟନିକ ନାମ କ'ଣ? ଏହାର ସଠିକ ଉତ୍ତର option A, tocopherol. Next question, beriberi ରୋଗ କେଉଁ ଭିଟାମିନ୍ର ଅଭାବରୁ ହୁଏ? ଏହାର ସଠିକ ଉତ୍ତର option A, vitamin B1। Next question, vitamin B1ର ରାସାୟନିକ ନାମ କ'ଣ? ଏହାର ସଠିକ ଉତ୍ତର option A, thiamine. Next question, pellagra ରୋଗ କେଉଁ ଭିଟାମିନ୍ର ଅଭାବରୁ ହୁଏ? ଏହାର ସଠିକ ଉତ୍ତର option B, vitamin B3। Next question, vitamin B2ର ରାସାୟନିକ ନାମ କ'ଣ? ଏହାର ସଠିକ ଉତ୍ତର option A, riboflavin. Next question, vitamin B12ର ଅଭାବରୁ କେଉଁ ରୋଗ ହୁଏ? ଏହାର ସଠିକ ଉତ୍ତର option B, pernicious anaemia. Next question, ହାଡ଼ ଓ ଦାନ୍ତକୁ ଶକ୍ତ କରିବାରେ କେଉଁ ଭିଟାମିନ୍ର ସାହାଯ୍ୟ କରେ? ଏହାର ସଠିକ ଉତ୍ତର option B, vitamin D. Next question, କମଳା ଓ ଲେମ୍ବୁରେ କେଉଁ ଭିଟାମିନ୍ ଅଧିକ ଥାଏ? ଏହାର ଉତ୍ତର ଅପସନ୍ ସି, ଭିଟାମିନ୍ ସି ଥାଏ। ନେକ୍ସଟ କ୍ୱେଶ୍ଚନ୍, ଗାଜରରେ କେଉଁ ଭିଟାମିନ୍ ଅଧିକ ମିଳେ? ଏହାର ସଠିକ ଉତ୍ତର option A, vitamin A. Next question, vitamin ଡିକୁ ଆଉ କେଉଁ ନାମରେ ଜଣାଯାଏ? ଏହାର ସଠିକ ଉତ୍ତର କାଲସିଫେରଲ। ନେକ୍ସଟ କ୍ୱେଶ୍ଚନ୍, ଭିଟାମିନ୍ କେ ର ମୁଖ୍ୟ କାର୍ଯ୍ୟ କ'ଣ? ଏହାର ସଠିକ ଉତ୍ତର ଅପସନ୍ ବି, ରକ୍ତ ଜମାଟ ବାନ୍ଧେ। ନେକ୍ସଟ କ୍ୱେଶ୍ଚନ୍, ଭିଟାମିନ୍ ଇ କୁ କ'ଣ କୁହାଯାଏ? ଭିଟାମିନ୍ ଇ କୁ କ'ଣ କୁହାଯାଏ? ଏହାର ସଠିକ ଉତ୍ତର anti sterility vitamin. Next question, vitamin B9ର ଅନ୍ୟ ନାମ କ'ଣ? ଏହାର ସଠିକ ଉତ୍ତର option A, folic acid. Next question, vitamin B12ର ରାସାୟନିକ ନାମ କ'ଣ? ଏହାର ସଠିକ ଉତ୍ତର ସାୟାନୋକୋବାଲାମିନ୍। ନେକ୍ସଟ କ୍ୱେଶ୍ଚନ୍, ଭିଟାମିନ୍ର ଆବିଷ୍କାରକ କିଏ? ଏହାର ଉତ୍ତର କାସିମିର ଫଙ୍କ୍। ନେକ୍ସଟ କ୍ୱେଶ୍ଚନ୍, ଭିଟାମିନ୍ ଏ ର ମୁଖ୍ୟ କାର୍ଯ୍ୟ କ'ଣ? ଅପସନ୍ ଏ, ଦୃଷ୍ଟିଶକ୍ତି ରକ୍ଷା କରେ। ଦୁଗ୍ଧରେ କେଉଁ ଭିଟାମିନ୍ ଅଧିକ ଥାଏ? ଏହାର ସଠିକ ଉତ୍ତର ଭିଟାମିନ୍ ଡି ଥାଏ। ନେକ୍ସଟ କ୍ୱେଶ୍ଚନ୍, ଭିଟାମିନ୍ ସି ର ମୁଖ୍ୟ ଉତ୍ସ କ'ଣ? ଭିଟାମିନ୍ ଏ, ଏହାର ସଠିକ ଉତ୍ତର ଲେମ୍ବୁ। ନେକ୍ସଟ କ୍ୱେଶ୍ଚନ୍, ଭିଟାମିନ୍ ଡି ର ଅଭାବରେ ବୟସ୍କଙ୍କର କେଉଁ ରୋଗ ହୁଏ? ଏହାର ସଠିକ ଉତ୍ତର option A, osteomalacia. Next question, vitamin B3ର ରାସାୟନିକ ନାମ କ'ଣ? ଏହାର ସଠିକ ଉତ୍ତର ଏ, pneumonia. Next question, vitamin A କେଉଁଠି ସଞ୍ଚିତ ହୁଏ? ଏହାର ସଠିକ ଉତ୍ତର ଅପସନ୍ ଏ, ଯକୃତ, ଲିଭରରେ। ନିମ୍ନଲିଖିତ ମଧ୍ୟରୁ ଜଳରେ ଦ୍ରବ୍ୟ ଭିଟାମିନ୍ କେଉଁଟି? ଏହାର ସଠିକ ଉତ୍ତର option D, vitamin C. Next question, ନିମ୍ନଲିଖିତ ମଧ୍ୟରୁ ଚର୍ବିରେ ଦ୍ରବଣୀୟ ଭିଟାମିନ୍ କେଉଁଟି? ଏହାର ସଠିକ ଉତ୍ତର option D, vitamin A. Friend, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଏବଂ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଧନ୍ୟବାଦ।